ଆଫଗାନିସ୍ତାନରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କ ପ୍ରତିକ୍ରିୟା। କାବୁଲରୁ ଭାରତ ଫେରିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଆଫଗାନିସ୍ତାନର ସ୍ଥିତି ଉପରେ ଭାରତର କଡ଼ା ନଜର ରହିଥିବା ସେ କହିଛନ୍ତି। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଏବେ ବି ଜାରି ରହିଛି। କାବୁଲ ଦୂତାବାସରେ ଥିବା ସମସ୍ତ ଭାରତୀୟ କର୍ମଚାରୀ ଫେରି ଆସିଛନ୍ତି। ଆଫଗାନିସ୍ତାନରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ପ୍ରତିକ୍ରିୟା ରଖିଛନ୍ତି। ଆଫଗାନିସ୍ତାନରେ ସ୍ଥିତି ସଙ୍ଗୀନ ହେବା ପରେ ଏବଂ କାବୁଲକୁ ତାଲିବାନ ନିଜ ଅକ୍ତିଆରକୁ ନେବା ପରେ ଭାରତକୁ ଫେରି ଆସିଛନ୍ତି ଭାରତୀୟମାନେ ଏବଂ ଭାରତୀୟ ଦୂତାବାସରେ ଯେଉଁ ଅଧିକାରୀମାନେ ରହିଥିଲେ, ସଦସ୍ୟମାନେ ରହିଥିଲେ, ସେମାନେ ପହଞ୍ଚି ସାରିଛନ୍ତି। କାବୁଲ ଦୂତାବାସରେ ଥିବା ସମସ୍ତ ଭାରତୀୟ କର୍ମଚାରୀ ଫେରି ଆସିଥିବା କହିଛନ୍ତି ଆଫଗାନିସ୍ତାନରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ। ଆଫଗାନିସ୍ତାନର ସ୍ଥିତି ଉପରେ ଭାରତର କଡ଼ା ନଜର ରହିଛି। ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଭାରତୀୟମାନେ ରହିଛନ୍ତି, ସେମାନଙ୍କ ପାଇଁ ବାୟୁସେନାର ହେଲିକପ୍ଟର କିମ୍ବା ବିମାନ ସେଠାକୁ ଯିବ, ଏନେଇ ମଧ୍ୟ କିଛି ସମୟ ପୂର୍ବରୁ ଯାହା ସୂଚନା ଆସୁଥିଲା ଏବଂ ବର୍ତ୍ତମାନ ସମୟରେ ଆଫଗାନିସ୍ତାନରୁ ଆସିବା ପରେ ସେଠାରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ଆଫଗାନିସ୍ତାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। କାବୁଲ ଦୂତାବାସରେ ଥିବା ସମସ୍ତ ଭାରତୀୟ କର୍ମଚାରୀ ଫେରି ଆସିଛନ୍ତି ଏବଂ ଆଫଗାନ ସ୍ଥିତି ଉପରେ ଭାରତ କଡ଼ା ନଜର ରଖିଛି।